ସେପଟେ ସ୍ୱଳ୍ପ ସଞ୍ଚୟ ଯୋଜନାରେ ସୁଧହାର କମାଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ପ୍ରଥମ 3 ମାସ ପାଇଁ ଲାଗୁ ହେବ ସଂଶୋଧିତ ସୁଧହାର। ସଞ୍ଚୟ ଜମା ଉପରେ ବାର୍ଷିକ ସୁଧହାର 4 ପ୍ରତିଶତରୁ 3.5 ପ୍ରତିଶତକୁ କମିଛି। ପିପିଏଫ୍ ଉପରେ ବାର୍ଷିକ ସୁଧହାର 7.1 ପ୍ରତିଶତରୁ 6.4 ପ୍ରତିଶତକୁ କମିଛି। ବର୍ଷିକିଆ ଜମା ଉପରେ ତ୍ରୈମାସିକ ସୁଧହାର 5.5 ପ୍ରତିଶତରୁ 4.4 ପ୍ରତିଶତକୁ ହ୍ରାସ ପାଇଛି। ବରିଷ୍ଠ ନାଗରିକଙ୍କ ସଞ୍ଚୟ ଉପରେ ତ୍ରୈମାସିକ ସୁଧହାର 7.4 ପ୍ରତିଶତରୁ 6.5 ପ୍ରତିଶତକୁ କମାଇ ଦିଆଯାଇଛି। ଆଉ ରହିବନି ବିଷମତା। ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲା ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପାଇବେ ସିଟ୍। ଏଥିପାଇଁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ କ୍ୟାବିନେଟ୍, ପରେ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ଏବେ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ।
ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ପାଠ୍ୟକ୍ରମରେ ସଂରକ୍ଷଣ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସ୍ଥାନ ସଂରକ୍ଷଣ। ପ୍ରଥମେ କ୍ୟାବିନେଟରେ ମଞ୍ଜୁର, ପରେ ବିଧାନସଭାରେ ସଂକଳ୍ପ ପାରିତ, ଆଉ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ସରକାରୀ ହାଇସ୍କୁଲରୁ ପାସ୍ ଆଉଟ୍ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ସ୍ଥାନ ସଂରକ୍ଷଣ ରହିବ। ଏହାଦ୍ୱାରା ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ ବୋଲି ବିଭାଗ ଆଶା ରଖିଛି। ସରକାରୀ ସ୍କୁଲରେ ପାଠପଢ଼ା ପାଇଁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏହାଦ୍ୱାରା ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ିବା ସହିତ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଏଇଟା କରିବା ଦ୍ୱାରା ଆମ ପିଲାମାନେ ତ ଯାଇକି ଚାନ୍ସ ପାଇବେ, ଯେତିକି ମାର୍କ ରଖିଥିବେ ସେଇ ବେସିସ୍ ତାଠାରୁ ଯେଉଁ କୋଟାଟା ରହିଲା ପାଇବେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ହବ ଯେ ପିଲାମାନେ ଅଧିକ ସଂଖ୍ୟକ ପିଲା ସଂଖ୍ୟା ବୃଦ୍ଧି ପାଇବ, ଗାର୍ଡିଆନ ମାନେ ସେମାନେ ସବୁ ଆଟ୍ରାକ୍ଟ ହେବେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ପଢ଼ିବା ପାଇଁ।
ଏବେ ଏଇସବୁ ଯେ ନିଷ୍ପତ୍ତିଟା ନିଆଯାଇଛି, ଯାହାଫଳରେ ବହୁତ ପିଲା ଆକୃଷ୍ଟ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଯେ ଭାବୁଥିଲେ ଆମମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛୁ ବୋଲି ଆମକୁ ଭଲକିନା ଫେସିଲିଟି କିଛି ମିଳୁନି, ସେଟା ଏବେ ତାଙ୍କୁ ସେମାନେ ବି ଖୁସି ହେବେ।
ସରକାରୀ ସ୍କୁଲରେ ପଢୁଥିବା ପିଲାଏ ପ୍ରବେଶିକାରେ ଭଲ ର୍ୟାଙ୍କ ପାଉନଥିବାରୁ ଖର୍ଚ୍ଚବହୁଳ ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମରୁ ବଞ୍ଚିତ ହେଉଥିଲେ। 15 ପ୍ରତିଶତର ସଂରକ୍ଷଣ ଲାଗୁ ହେଲେ ସେମାନେ ଭଲ ର୍ୟାଙ୍କ ପାଇବା ସହ ସରକାରୀ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ।
ଏଇଟା ସରକାରଙ୍କ ବହୁତ ଭଲ ପଦକ୍ଷେପ। ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଛନ୍ତି ଇଂଲିଶ ମିଡ଼ିୟମ ପାଠ ପଢ଼ିବା ପାଇଁ, ଯାହାଫଳରେ କି ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ଶ୍ରେଣୀ କକ୍ଷରେ ଉପସ୍ଥାପନ ମାନେ ବହୁତ କମ୍ ସଂଖ୍ୟା ପିଲା ହେଉଛନ୍ତି।
ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂରେ ସ୍ଥାନ ସଂରକ୍ଷଣ ନେଇ ଗତବର୍ଷ ଡିସେମ୍ବରରେ ନିଷ୍ପତ୍ତି ନେଇଥିଲା କ୍ୟାବିନେଟ୍। ଏହାପରେ ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ସଂରକ୍ଷଣର ରୂପରେଖ ସ୍ଥିର କରାଯାଇଥିଲା। ଏହାପରେ ବିଧାନସଭାରେ ଗୃହୀତ ହୋଇଥିଲା ସଂକଳ୍ପ, ଯେଉଁ ସଂକଳ୍ପରେ ଉଲ୍ଲେଖ କରାଯାଇଥିଲା ଯେ ନିଟ୍ ଏବଂ ଜେଇ ପ୍ରବେଶିକା ପ୍ରଚଳନ ପରେ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇଛି। ସରକାରୀ ସ୍କୁଲରେ ପ୍ରାୟ 86% ପିଲା ପଢୁଥିବା ବେଳେ ମେଡିକାଲ କଲେଜରେ 23% ଏବଂ ଇଞ୍ଜିନିୟରିଂ କଲେଜରେ 21% ସିଟ୍ରେ ସ୍ଥାନ ପାଇପାରୁଛନ୍ତି। କିନ୍ତୁ ରାଜ୍ୟରେ ଘରୋଇ ସ୍କୁଲରେ ପଢୁଥିବା ମାତ୍ର 12% ପିଲା ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 60% ସିଟ୍ ପାଉଛନ୍ତି। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏହି ବିଷମତା ଦୂର କରିବାକୁ 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଗଞ୍ଜାମରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ରାଜଧାନୀ ଭାଙ୍ଗିଲା ସବୁ ରେକର୍ଡ। ଗତକାଲି 44.2 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଏଥିସହିତ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଥିଲା। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ଥିଲା 43.6 ଡିଗ୍ରୀ। ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଥିଲା। ବାଲେଶ୍ୱର ବିଶ୍ୱର ପଞ୍ଚମ ଉତ୍ତପ୍ତ ସହର ହୋଇଛି। ବାଲେଶ୍ୱର ତାପମାତ୍ରା ଥିଲା 43 ଡିଗ୍ରୀ। ବଡ଼ କଥା ହେଉଛି, ବିଶ୍ୱର ଟପ୍ 10 ଉତ୍ତପ୍ତ ସହର ମଧ୍ୟରେ ରହିଥିଲା ଓଡ଼ିଶାର ତିନି ସହର। ଚାନ୍ଦବାଲିରେ 42.6 ଡିଗ୍ରୀ, ତାଳଚେରରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ ମାଲକାନଗିରି, ଗଜପତି, ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 41.7, ବଲାଙ୍ଗୀର, ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟଲାଗଡ଼, ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସାରା ରାଜ୍ୟରେ।